ହାଇ ଗାଇଜ୍, ମୁଁ ବହୁତ ବହୁତ ଖୁସି ଅଛି ଆଜି। ଖୁସି ଅଛି, ଏକ୍ସାଇଟେଡ଼ ବହୁତ ଅଛି, କାରଣ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଆଜି ଗୋଟେ ଗାଡ଼ି କିଣିବାକୁ ଯାଉଛି। ଏବେ ବୁକିଂ କରିବାକୁ ଆସିଲି ଆଉ କିଛି କହିପାରିବିନି, ମୁଁ ଏକ୍ସପ୍ରେସ୍ କରିପାରିବିନି, ଏତେ ମାନେ ଏକ୍ସାଇଟେଡ଼ ଅଛି। ଲାଇଫ୍ରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ତୁମେ ଗାଡ଼ି ଗୋଟେ କିଣିବ ନା।
Sorry for the sound, guys. ମୁଁ ଆପଣଙ୍କୁ ମୋ ଲାଇଫ୍ର ଇମୋସନାଲ୍ ଷ୍ଟୋରି, ମୋ ଷ୍ଟ୍ରଗଲ୍ ଷ୍ଟୋରି କହିବାକୁ ଚାହୁଁନି, ଆପଣମାନେ ବୋରିଂ ହେଇଯିବେ। ସେଥିପାଇଁ ମୁଁ ଡାଇରେକ୍ଟ ଚାଲନ୍ତୁ ସୋରୁମ୍କୁ ଯିବା। ଆଉ କାଲି ତ ଚଏସ୍ କରିକି ଆସିଥିଲେ, ବର୍ତ୍ତମାନ ସୋରୁମ୍କୁ ଯିବା। ଗାଇଜ୍, ଆମେ ଫାଇନାଲି ଯାଜପୁର ସିଂହପୁର ରୋଡ଼, ଯେଉଁଟା TVS showroom, Narendra TVS ପଚାରିଦେଲେ 30 କିଲୋମିଟର ଭିତରେ ଯାଜପୁରରୁ ପଡ଼ୁଛି। ଆପଣ ଯଦି ଇଚ୍ଛା ନେଇପାରିବେ। ଆଉ TVS ସୋରୁମ୍କୁ ଆମେ ଆସିସାରିଲା ପରେ ଗାଡ଼ି ଗୁଡ଼ା ଦେଖିଲୁ। ଗାଡ଼ି ତ ଆଗରୁ ଚଏସ୍ ହେଇଯାଇଥିଲା, ବର୍ତ୍ତମାନ ଟିକେ ଭିଡ଼ିଓ ବନେଇଦେଲୁ। ତାପରେ ଆମେ ଡକୁମେଣ୍ଟ ଗୁଡ଼ା ସାଇନ୍ କରିବାକୁ ଗଲୁ। ଆଉ ଡକୁମେଣ୍ଟ ସାଇନ୍ କଲାବେଳେ ସାଇନ୍ କରି କରିକି ଧୂଆଁ ବାହାର କରିଦେଲେ। ସିଗ୍ନେଚର୍ ସରିଗଲା ପରେ ପେପର୍ ୱାର୍କ ଆମର କାମ ସରିଗଲା। ପେପର୍ ୱାର୍କ ସରିଗଲା ପରେ ଆମର ଗାଡ଼ିଟି ରେଡ଼ି ହେଇଗଲା। କିନ୍ତୁ ପେମେଣ୍ଟ ଦେବା ପାଇଁ ଆମେ UPIରେ ପେମେଣ୍ଟ କରିଦେଲି। ଆଉ UPIରେ ପେମେଣ୍ଟ କରିସାରିଲା ପରେ ଗାଡ଼ି ଧୁଆ ହେଇକି ବାହାରି ଆସିଲା। ଆପଣ ଟିକେ ଟ୍ରାଞ୍ଜିସନ୍ଟା ଦେଖିଦିଅନ୍ତୁ କେମିତି ହେଇଛି। ଗାଡ଼ି କିଣା ସରିଗଲା। ଗାଡ଼ି କିଣା ସରିଗଲା ପରେ ଆମେ ଏବେ ବାହାରିଲୁ ସୋରୁମ୍ରୁ। ଆଉ ରାସ୍ତାରେ ଦେଖିବୁ ଏଇ ଫୁଲ ଦୋକାନ ପଡ଼ିଗଲା। ମାଳ ଦୁଇଟା ନେବା, ପ୍ଲାଷ୍ଟିକ୍ ଫୁଲ ନେବା, ଯାହା ଯାହା ସବୁ ସରଞ୍ଜାମ ଦରକାର ସବୁ ନେଇକି ଆମେ ଗଲୁ, କିଣିଲୁ। ତାପରେ ଆଉ ଯାଉଁ ଯାଉଁ ତ ରାତି ହେଇଗଲା। ନନା ହେଇ ଆସିଗଲେଣି। ଆଉ ନନା ଆସିକି ଇଏ ପୂଜା ଆରମ୍ଭ କରିଦେଲେ, କିନ୍ତୁ ବହୁତ ଲେଟ୍ ହେଇଗଲା ଆମର। ତେଣୁକରି ନନା ତ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଦେଖନ୍ତୁ କେମିତି କେକ୍ କଟା ହେବ। ରାତି ହେଇଗଲା, କିନ୍ତୁ ଦିନ ହେଇଥିଲେ ଟିକେ ମଜା ଲାଗିଥାନ୍ତା, ଭିଡ଼ିଓ କ୍ୱାଲିଟି ବି ମଧ୍ୟ ଭଲ ଆସିଥାନ୍ତା। କିନ୍ତୁ କ'ଣ କରିବା, ଯାହା ହଉ ଯେତିକି ହଉ ଭିଡ଼ିଓଟି କରାହେଇଛି। ଆଉ ଭିଡ଼ିଓଟି ମୁଁ ସ୍ପିଡ଼ କରିଦେଉଛି, ଆପଣ ଦେଖିପାରୁଥିବେ, କାରଣ ବହୁତ ହି ଲଙ୍ଗ୍ ଟାଇମ୍ ନେଇଯାଇଛି। ଆଉ ହେଡ଼ଲାଇଟ୍ଟା ପଡ଼ିକି ଭିଡ଼ିଓ ବି ବହୁତ ହି ଖରାପ ଦେଖାହେଉଛି। ଆଉ ନନାଙ୍କର ଏକ୍ସପିରିଏନ୍ସ ଅଛି, ନନା ତାଙ୍କର ସବୁଆଡ଼େ ଫୁଲ ଦେଉଛନ୍ତି, ଗାଡ଼ିର ମୁଣ୍ଡରେ, ଗାଡ଼ିର ସାଇଡ଼୍ରେ, ଗାଡ଼ିର ପଛରେ, ଆଗରେ ସବୁଆଡ଼େ ଫୁଲ ଦେଇ ସାରିଲେଣି। ଫୁଲ ଦେଇ ସାରିଲେ ପୂଜା କମ୍ପ୍ଲିଟ୍ ହେଇଗଲେ ଆମର କେକ୍ କଟା ଶୁରୁ ହେଇଯିବ। କଟା ବି ସରିଗଲା। ତାପରେ କେକ୍ କାଟିଲୁ। ଆଉ କେକ୍ କଟା ହେଲା। କେକ୍ର ନାଁ ଥିଲା ରାଇଡ଼ର। ଆଉ ରାଇଡ଼ର କାଟି ସାରିଲା ପରେ ପିଲାମାନେ ୱେଟ୍ କରିଥିଲେ କେମିତି କେକ୍ ଖାଇବେ, ଭୋଗ ଖାଇବେ। ଆଉ କେକ୍ ତ କାଟିଲୁ, ତା ସହିତ ମୋ ମାଆକୁ ଆପଣ ଦେଖିପାରୁଥିବେ, ସେ ଆସିଲେ, ତାଙ୍କୁ କେକ୍ ଖୋଇଦେଲି। ସେ କହୁଛନ୍ତି ନା ମୋତେ ଭଲ ଲାଗୁନି। ସେ ବି ମୋତେ ଟିକେ ଖୋଇଦେଲେ। ତାପରେ ମୁଁ ବୋଉଙ୍କୁ ଖୋଇଦେଲି। ମୋ ବୋଉଙ୍କୁ ଖୋଇସାରିଲା ପରେ ମୋ ବୋଉ ଦେଖିପାରୁଥିବେ। ତାପରେ ସାନ ବୋଉକୁ ଖୋଇଦେଲି। ସାନ ବୋଉ ମୋତେ ଖୋଇଦେଇକି ଆଶୀର୍ବାଦ କଲା। ତାପରେ ଏଠି ସେଲିବ୍ରେସନ୍ ଟିକେ କଲୁ। ସେଲିବ୍ରେସନ୍ କଲା ପରେ ତାପରେ ଭିଡ଼ିଓଟି ଖତମ ହେଇଗଲା। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।